ଥରେ ମହାତ୍ମା ବୁଦ୍ଧଙ୍କୁ ସଭାରେ ଭାଷଣ ଦେବାର ଥିଲା। ଯେତେବେଳେ ଭାଷଣ ଦେବାର ସମୟ ହୋଇଗଲା, ମହାତ୍ମା ବୁଦ୍ଧ ଆସିଲେ ଆଉ କିଛି ନ କହି ସେଠାରୁ ଚାଲିଗଲେ। ସେଠାରେ ପାଖାପାଖି 150 ଲୋକ ଥିଲେ। ଆଉ ତା ପରଦିନ 100 ଲୋକ ଥିଲେ। ପୁଣି ସେଦିନ ମଧ୍ୟ ଠିକ୍ ସେମିତି କଲେ, ଆସିଲେ, କିଛି ନ କହି ଚାଲିଗଲେ। ଏଥର 50 ଲୋକ କମିଗଲେ। ତୃତୀୟ ଦିନରେ 60 ପାଖାପାଖି ଲୋକ ଥିଲେ। ମହାତ୍ମା ବୁଦ୍ଧ ପୁଣି ସେମିତି ହିଁ ଆସିଲେ ଆଉ ଏପଟ ସେପଟ ହେଇକି ଦେଖି ଚାଲିଗଲେ। ଚତୁର୍ଥ ଦିନରେ ଆହୁରି କମ୍ ଲୋକ ଥିଲେ। ସେଦିନ ମଧ୍ୟ ସେ ଆସିକି କିଛି ନ କହି ଚାଲିଗଲେ। ପଞ୍ଚମ ଦିନରେ ଆସିଲେ ଆଉ ଦେଖିଲେ ଯେ କେବଳ ମାତ୍ର 14 ଜଣ ହିଁ ଲୋକ ଅଛନ୍ତି। ମହାତ୍ମା ବୁଦ୍ଧ ସେଦିନ ସେ ନିଜର ଉପଦେଶ ଦେଲେ ଆଉ 14 ଜଣ ଲୋକ ତାଙ୍କର ସାଥୀ ହୋଇଗଲେ। ଜଣେ ଲୋକ ବୁଦ୍ଧଙ୍କୁ ପଚାରିଲା, ହେ ବୁଦ୍ଧ, ଆପଣ 4 ଦିନ ପର୍ଯ୍ୟନ୍ତ କିଛି ନ କହି କ'ଣ ପାଇଁ ଚାଲିଯାଉଥିଲେ, ତାହାର କାରଣ କ'ଣ? ତାପରେ ବୁଦ୍ଧ କହିଲେ, ମୋତେ ଗହଳି ନୁହେଁ, କାମ କରିବା ଲୋକ ହିଁ ଦରକାର। ଏଠାରେ ସେଇମାନେ ହିଁ ରହିପାରିବେ ଯାହାର ଧୈର୍ଯ୍ୟ ଥିବ। ଯାହା ପାଖରେ ଧୈର୍ଯ୍ୟ ଥିଲା ସେ ରହିଗଲା, ଆଉ ଯାହାର ଧୈର୍ଯ୍ୟ ନଥିଲା ସେମାନେ ଚାଲିଗଲେ। କେବଳ ଭିଡ଼ ଅଧିକ ହୋଇଗଲେ କୌଣସି ଧର୍ମ ପ୍ରଚାର ହେଇଯିବ ନାହିଁ, ଏହା ବୁଝିବା ଦରକାର। ତମାସା ଦେଖୁଥିବା ଲୋକ ସବୁବେଳେ ଏପଟ ସେପଟ ହୁଅନ୍ତି, ବୁଝିବା ଲୋକ ଧୈର୍ଯ୍ୟ ଧରିଥାନ୍ତି। ବହୁତ ଲୋକଙ୍କୁ ତମାସା ଦେଖିବାକୁ ଭଲ ଲାଗିଥାଏ। ବୁଝିବା ଲୋକ ପ୍ରାୟ ହଜାରରୁ ଜଣେ ହୋଇଥାନ୍ତି। ଆଉ ମୋତେ ଏମିତି ଲୋକ ହିଁ ଦରକାର।